ସବୁଠି ଏବେ ପୁଷ୍ପା-୨ର ଫାୟାର। ଦେଶ ବିଦେଶରେ ଧମାଲ ମଚାଉଛି ପୁଷ୍ପା-୨। 5 ଡିସେମ୍ବରରେ ରିଲିଜ ହେବା ପରଠୁ ପ୍ରଥମ ଦିନରେ ଏହା ଜବରଦସ୍ତ ଇନକମ୍ କରିଛି। ଫିଲ୍ମର ଆଡଭାନ୍ସ ବୁକିଂରୁ ଏହା ଜଣା ପଡ଼ିଯାଇଥିଲା ଯେ ପ୍ରଥମ ଦିନରେ ଏହା କିଛି ନା କିଛି କମାଲ ନିଶ୍ଚୟ କରିବ। ଆଉ ଯାହା ଏବେ ସତ ବୋଲି ପ୍ରମାଣିତ ହୋଇଛି। ଫିଲ୍ମଟି ପ୍ରଥମ ଦିନରେ ହିଁ ଭାରତରେ ସମସ୍ତ ଭାଷାରେ ରିଲିଜ ହୋଇ ପାଖାପାଖି 175 କୋଟି ଟଙ୍କା ଆୟ କରିଥିଲା। ସେହିପରି ପୁରା ବିଶ୍ୱବ୍ୟାପୀ ଏହା 294 କୋଟି ଟଙ୍କା ରୋଜଗାର କରିଥିଲା। ଆଉ ଏବେ ଫିଲ୍ମର ଦ୍ୱିତୀୟ ଦିନର ବକ୍ସ ଅଫିସ କଲେକ୍ସନ ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟ ମୁତାବକ ଶୁକ୍ରବାର ଦିନ ପୁଷ୍ପା-୨ର କଲେକ୍ସନ ସାମାନ୍ୟ ହ୍ରାସ ପାଇଥିଲା। ତଥାପି ଏବେ ଯାଏ ଏହା ଟ୍ରେଣ୍ଡରେ ରହିଛି। ଦ୍ୱିତୀୟ ଦିନରେ ପୁଷ୍ପା-୨ ଭାରତରେ ପାଖାପାଖି 90 କୋଟି ଟଙ୍କା ଆୟ କରିଛି। ଏହାକୁ ମିଶାଇ 2 ଦିନରେ ଫିଲ୍ମର ଟୋଟାଲ କଲେକ୍ସନ 265 କୋଟି ଟଙ୍କାରେ ପହଞ୍ଚିଛି। ଫିଲ୍ମର ତେଲୁଗୁ ଭର୍ଜନକୁ ପଛରେ ପକାଇ ଦେଇଛି ଏହାର ହିନ୍ଦୀ ଭର୍ଜନ। ତେଲୁଗୁରେ ଏହା 27 କୋଟିର ରୋଜଗାର କରିଥିବା ବେଳେ ହିନ୍ଦୀରେ 57 କୋଟିର ରୋଜଗାର କରିଛି। ଏହାଛଡ଼ା ଫିଲ୍ମର ତାମିଲ ଭର୍ଜନରେ 5 କୋଟି, ମଲାୟାଲମରେ 2 କୋଟି ଏବଂ କନ୍ନଡ଼ରେ 60 ଲକ୍ଷ ଟଙ୍କା ଇନକମ୍ କରିଛି। ଏବେ ଫିଲ୍ମର ହିନ୍ଦୀ ଭର୍ଜନର ଟୋଟାଲ କଲେକ୍ସନ 125 କୋଟି ଟଙ୍କା ଥିବାବେଳେ ତେଲୁଗୁ ଭର୍ଜନରେ 118 କୋଟି ଟଙ୍କା ରହିଛି। ଆଉ ଏବେ ସାରା ବିଶ୍ୱରେ ପୁଷ୍ପା-୨ 400 କୋଟିରୁ ଅଧିକ ଆୟ କରି ରେକର୍ଡ ସୃଷ୍ଟି କରିଛି, ଯାହାଫଳରେ ରିଲିଜ ହେବାର ମାତ୍ର 2 ଦିନ ଭିତରେ ଏତେ ବଡ଼ ପରିମାଣର ଆୟ କରିଥିବା ପ୍ରଥମ ଭାରତୀୟ ଫିଲ୍ମ ହୋଇପାରିଛି ପୁଷ୍ପା-୨। ଏହା ସହ ଫ୍ରାଇଡେରେ ସବୁଠୁ ଅଧିକ କଲେକ୍ସନ କରିଥିବା ହିନ୍ଦୀ ଫିଲ୍ମ ମଧ୍ୟ ହୋଇପାରିଛି। ତେବେ ଆଗକୁ ଏହା ଆହୁରି ଅନେକ ନୂଆ ନୂଆ ରେକର୍ଡ କରିବ ବୋଲି ଆଶା ରଖିଛନ୍ତି ଫିଲ୍ମ ମେକର୍ସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।